ଏ ଦୃଶ୍ୟ ଦେଖିଲେ ଲୋମ ଆପେ ଆପେ ଶିହରିତ ହୋଇ ଉଠିବ, ଆଖି ଛଳଛଳ ହୋଇଯିବ। କାରଣ ଏକାଥରକେ 90,000ରୁ ଅଧିକ ଦର୍ଶକ ଗାନ କରିଛନ୍ତି ଭାରତର ଜାତୀୟ ସଙ୍ଗୀତ। ପୁରା ମେଲବର୍ଣ୍ଣ ଷ୍ଟାଡିୟମ କମ୍ପିଥିଲା ଜାତୀୟ ସଙ୍ଗୀତ ଗାନରେ। ଏ ଦୃଶ୍ୟକୁ ଟିକେ ଭଲ କରି ଦେଖନ୍ତୁ। ମ୍ୟାଚ୍ ନିୟମ ମୁତାବକ ମ୍ୟାଚ୍ ଆରମ୍ଭ ପୂର୍ବରୁ ଦୁଇ ଦଳ ନିଜ ନିଜ ଦେଶର ଜାତୀୟ ସଙ୍ଗୀତ ଗାନ କରନ୍ତି। ଗତକାଲି ମ୍ୟାଚ୍ରେ ମଧ୍ୟ ଠିକ୍ ସେମିତି ହୋଇଥିଲା। ଟି-20 ବିଶ୍ୱକପ୍ରେ ଭାରତ ପାକିସ୍ତାନ ପ୍ରଥମ ମ୍ୟାଚ୍ ଥିଲା, ଯାହାକୁ ଦେଖିବା ପାଇଁ ଅଷ୍ଟ୍ରେଲିଆର ମେଲବର୍ଣ୍ଣ ଷ୍ଟାଡିୟମରେ ଗଦା ହୋଇଥିଲେ 90,000ରୁ ଅଧିକ ଦର୍ଶକ। ପ୍ରଥମେ ଆରମ୍ଭ ହୋଇଥିଲା ପାକିସ୍ତାନର ଜାତୀୟ ସଙ୍ଗୀତ, ଆଉ ତାପରେ ଯେତେବେଳେ ଭାରତର ଜାତୀୟ ସଙ୍ଗୀତ ଆରମ୍ଭ ହୋଇଥିଲା, ଠିକ୍ ସେତିକି ବେଳେ ପୁରା ଷ୍ଟାଡିୟମ କମ୍ପିଥିଲା। 90,000 ଦର୍ଶକ ଏକା ସାଙ୍ଗରେ ଗାନ କରିଥିଲେ ଜାତୀୟ ସଙ୍ଗୀତ, ଯାହା ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି ଏବଂ ଏଭଳି ଦୃଶ୍ୟକୁ ଲୋକେ ଦେଖି ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି। କାରଣ ବିଦେଶରେ ଏତେ ସଂଖ୍ୟାରେ ଲୋକ ଭାରତର ଜାତୀୟ ସଙ୍ଗୀତ ଗାନ କରିବା ଗୋଟେ ଛୋଟ କଥା ନୁହେଁ। ଏହା ପ୍ରତିଟି ଭାରତୀୟଙ୍କୁ ଗର୍ବିତ ଅନୁଭବ କରାଏ, ଯେତେବେଳେ କି ନିଜ ଦେଶର ଜାତୀୟ ସଙ୍ଗୀତ ବିଦେଶରେ ଯାଇ ଗାନ କରାଯାଏ। Bureau report, Odisha Bhaskar.